କରିବୁ କଣ? ବାପା, ମୁଁ MBA କରିବି। ସାବାସ ମୋର ଝିଅ, ସାବାସ। କିନ୍ତୁ ଝିଅ, MBA ର ମାନେ କଣ? MBA ର ମାନେ ମୁଁ ବାହା ହେଇ ଆରାମ କରିବି। ବାପା, ଗୋଟେ ପୁଅ ମତେ ସବୁବେଳେ ହଇରାଣ କରୁଛି। ଆଚ୍ଛା, ତାର ତ ଭାରି ସାହସ ସେ ଟୋକାର। ତାହେଲେ ତୁ କହ ଝିଅ, ସେ ପିଲାକୁ କି ଦଣ୍ଡ ଦିଆଯିବ? ବାପା, ସେ ପୁଅ ସହ ମୋର ବାହାଘର କରେଇ ଦିଅ। ଆରେ ବା ଝିଅ, ଦଣ୍ଡ ଦେବାରେ ତୁ ବିଲକୁଲ ତୋ ମା ପରି ଓସ୍ତାଦ। ବାପା, ମୋ ବାହାଘରରେ ଏମିତି ଗୋଟେ ମଜବୁତିଆ ଖଟଟା ଦବ, ଯେମିତି କି ମୁଁ ଆଉ ତୁମ ଜ୍ୱାଇଁ ଆରାମରେ ଶୋଇପାରିବୁ। ତୁ ଜମା ଚିନ୍ତା କରନା ଝିଅ, ମୁଁ ତତେ ଏମିତି ଗୋଟେ ମଜବୁତିଆ ଖଟ ଦେବି ଯେ ତୋ ସହ ଆମ ଜ୍ୱାଇଁ କଣ, ପୁରା ମହଲା ଲୋକ ଶୋଇଲେ ବି ଖଟ ଭାଙ୍ଗିବନି। ବାପା, ମୁଁ ବାହା ହେବିନି, ମତେ ସବୁ ପୁଅମାନଙ୍କୁ ଭାରି ଡର ଲାଗୁଛି। ଝିଅ ଲୋ, ମୋ କଥା ମାନେ ଆଉ ବାହା ହେଇଯା, ତାପରେ ଦେଖିବୁ ତତେ କେବଳ ଗୋଟେ ପୁଅକୁ ଡର ଲାଗିବ, ଆଉ ବାକି ସବୁ ପୁଅ ଭଲ ଲାଗିବେ। ଆଲୋ ଝିଅ, ବାହାଘର ଲାଗି ତୋର ସବୁ ପ୍ରସ୍ତୁତି ସରିଗଲାଣି ତ? ହଁ ବାପା, ଫୋନଟାକୁ ତ ଫର୍ମାଟ କରିଦେଇଛି, ଫେସବୁକ୍ ବି ଡିଆକ୍ଟିଭେଟ କରିଦେଇଛି, ଆଉ ହ୍ୱାଟ୍ସଆପକୁ ମୋ ଫୋନ ପୁରା ଉଡେଇ ଦେଇଛି। ଖାଲି ତୁମେ ଟିକେ ତୁମ ମୁହଁଟାକୁ ବନ୍ଦ ରଖିବ ଆଉ। ବାପା, ମୁଁ ମା ହେବାକୁ ଯାଉଛି। ଅଲାଜୁକି, ତୁ ଇଏ କଣ କହୁଛୁ? କିନ୍ତୁ ବାପା, ତୁମେ ତ କହିଥିଲ ତୁ କିଛି ନ ବନିଲା ପର୍ଯ୍ୟନ୍ତ ତତେ ସ୍କୁଟି ମିଳିବନି, ତେଣୁ ମୁଁ ମା ବନିଗଲି। ଓଏ ବାପା, ଏଠିକି ଆସେ। ଏମିତି ଡାକନ୍ତିନି ଲୋ ଝିଅ, ବାପାଙ୍କୁ ସବୁବେଳେ ଇଜ୍ଜତର ସହିତ ଡାକନ୍ତି। ଓଏ ବାପା, ଇଜ୍ଜତର ସହିତ ଡାକୁଛି, ଏଠିକି ଆ। ବଦମାସ ପିଲା, ଏତେ ରାତି ଯାଇ କୋଉଠି ମରୁଥିଲୁ? ବୟଫ୍ରେଣ୍ଡ ସହ ଥିଲି ବାପା। କଣ ହେଲା? ତାହେଲେ ତୋ ମୁହଁ କଳା କରିକି ଆସିଛୁ ତ? କଣ ହେଲା ବାପା, ଫେୟାର ଆଣ୍ଡ ଲଭଲି ଅଛି ନା? ମୁଁ ପଡୋଶୀ ଘର ପୁଅକୁ ଭଲ ପାଉଛି ଆଉ ତା ସହ ଘରୁ ପଳଉଛି। ଆରେ ବାহ, ବହୁତ ବଢିଆ। ମୋର ପଇସା ଆଉ ସମୟ ଦିଟା ଯାକ ବଞ୍ଚିଗଲା। ଆରେ ବାପା, ମୁଁ ଚିଠି ପଢୁଛି, ଯୋଉଟା କି ମା ରଖିକି ପଳେଇଛି। ଆଲୋ ଝିଅ, ତୁ ଦିନକୁ ଦିନ ଏତେ ମୋଟି କେମିତି ହେଇଯାଉଛୁ? ଆମ ଘରେ ଫ୍ରିଜ ନାହିଁ ନା, ସେଥିପାଇଁ। ଏ ଫ୍ରିଜ ସହିତ ମୋଟି ହେବାର ସମ୍ପର୍କ କଣ ଅଛି? ବାପା, କିଛି ଖାଇବା ବଞ୍ଚେଇ ହଉନି, ସେଇଥିପାଇଁ ମୁଁ ସବୁ ଖାଇଦଉଛି। ବାପା, ମୋ ଲାଗି ଗୋଟେ ସ୍କୁଟି କିଣିଦିଅ। ସେ ପଡୋଶୀ ଘର ଝିଅକୁ ଦେଖେ, ସେ ଏବେ ବି ବସରେ ଯାଉଛି। ବାପା, ମୁଁ ସେଇଟା ତ ଦେଖିପାରୁନି ବୋଲି ସ୍କୁଟି ମାଗୁଛି, ଆମେ ସାଙ୍ଗ ହେଇକି ଯିବୁ। ଆଲୋ ଝିଅ, କଣ ହେଇଛି? ତୁ ଆଜି ବହୁତ ଥକି ଯାଇଛୁ। ହଁ ବାପା, ଆଜି ଚାଲି ଚାଲି ଆସିଛି, ରାସ୍ତାରେ ଗୋଟେ ବି ପୁଅ ମିଳିଲାନି ଯିଏ ମତେ ଘରେ ଛାଡ଼ି ଦେଇଥାନ୍ତା। ନିଆଁ ଲାଗିଯାଉ ସେ ଆଣ୍ଟି ରୋମିଓ ଗୁଡାଙ୍କ ମୁହଁରେ। ଠିକ ଅଛି ଝିଅ, ତୁ ଚିନ୍ତା କରନା, କାଲିଠୁ ନିଜ ସ୍କୁଟିରେ ଯିବା ଆସିବା କର। ଝିଅ, ତୁ ପିକନିକକୁ ଯା, ମନା କରୁନି, ହେଲେ ଅନ୍ଧାର ହେବା ପୂର୍ବରୁ ଘରକୁ ଫେରି ଆସିବୁ। ଓହୋ ବାପା, ତୁମେ କାହିଁକି ଏତେ ଚିନ୍ତା କରୁଛ କହିଲ? ମୁଁ କଣ ଆଉ ଛୋଟ ଛୁଆ ହେଇକି ଅଛି? ସେଇଥିପାଇଁ ତ କହୁଛି। ବାପା, ମୁଁ ଟିଭି ଦେଖିପାରିବି? ହଁ ଝିଅ, ଟିଭି ଦେଖେ, କିନ୍ତୁ ଚାଲୁ କରନା। ଆଲୋ ଝିଅ, କାହିଁକି କାନ୍ଦୁଛୁ? ବାପା, ଦିଦି ମତେ ମାଇଲେ। ଆଲୋ, ଦିଦି ତତେ କାହିଁକି ମାଇଲେ? ମୁଁ ତାଙ୍କୁ କୁକୁଡ଼ା ଡାକିଲି। ହେଲେ ତୁ ଦିଦି।